ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲାମାନେ? ପଢ଼ାପଢ଼ି ଚାଲିଛି ଠିକ୍ ତ? ଧନ୍ୟବାଦ। ପଢ଼ାପଢ଼ି ପିଲେ କର। ଦେଖ ପିଲା, ଆଜି ଗୋଟେ ତୁମକୁ ବଢ଼ିଆ ଗଣିତ ନେଇକରି ଆସିଛି। ହେଁ ପିଲା, ମୋତେ ଜଣେ କମେଣ୍ଟ କରି କହିଥିଲେ, ସାର୍, ଏଇ ଯେଉଁ ଗଣିତଟା କେମିତି ହେବ ଆମେ ବୁଝିପାରୁନୁ। ଆରେ ବୁଝିପାରୁନ, ଏଇଟା ମସିହାରେ ପଡ଼ିଥିଲା ନିଶ୍ଚିତ। ପିଲା ଏଇ ଗଣିତ ଭଲ ଭଲ ବଡ଼ ବଡ଼ କ୍ରିଟିକାଲ ଗଣିତ ପରୀକ୍ଷାରେ କରିକିରି ଆସିବେ, କିନ୍ତୁ ଦେଖିଲା ବେଳକୁ ଏଇ ଗଣିତ ହିଁ ଭୁଲ କରିକି ଆସିବେ, ଯେଉଁଟାକି ପୁରା ପାଟିରେ ହେବ ସାଧାରଣ ଗଣିତ। ତା ଭିତରେ କ'ଣ ଅଛି ଦେଖ। ପ୍ରଶ୍ନଟା ହେଲା ତୁମର 17,717ର ମୂଲ୍ୟ। ପିଲେ ଗଣିତଟା କେମିତି ଲାଗୁଛି ଗୋଟେ ସଂଖ୍ୟା 17,717। ଅପସନ୍ ପିଲା ଦେଖିଦେବେ, କିଛି ରଫ୍ କରିବେନି। ଅପସନ୍ ଦେଖିଦେଲେ, ଲେଖିଦେଲେ 1 10 ଶହ ହଜାର 17,717 ଲେଖା ହେଇଛି 17,717। ତାମାନେ କ'ଣ ପିଲା 1 ନମ୍ବର ଅପସନ୍ ମାରିଦେଇକି ଠିକ୍ କରିଦେଇକି ପଳେଇ ଆସିବେ। କିନ୍ତୁ ନାଇଁ, ପିଲାଟା ସମ୍ପୂର୍ଣ୍ଣ ଭୁଲ। କେମିତି ଗଣିତଟା କରିବ ଦେଖ। ସେ ପଚାରିଛି କ'ଣ 17,717ର ମୂଲ୍ୟଟା କେତେ, ବୁଝିପାରିଲ? ତାହେଲେ ଆମେ କ'ଣ କରିବା, 17,000 17,000 ଲେଖିଦେବା। ତାପରେ 1700 କେଉଁଠି ଲେଖିବା? 1700। ତାପରେ 17 କେଉଁଠି ଲେଖିବା? 17। ଆମେ ଏ ତିନୋଟି ସଂଖ୍ୟାକୁ ଆମେ ମିଶାଇ ଦେଲେ ଆମର ଏ ସଂଖ୍ୟାଟିର ମୂଲ୍ୟ ବାହାରି ପଡ଼ିବ। 7କୁ 7 1, 7କୁ 7 7 1 8। ଦେଖ ପିଲେ କେତେ ହେଉଛି ତାହେଲେ 18,717। ଦେଖ କେମିତି ପ୍ରଶ୍ନର କ'ଣ ପଡ଼ାଛି, 17,717, କିନ୍ତୁ ଏଠି ବାହାରିଲାଣି ତମର 18,717। ତାହେଲେ ଏଇ ସଂଖ୍ୟାଟିର ମୂଲ୍ୟ ହେଉଛି 18,717। ଏଇଟା ଗୋଟେ ଚାଲାକି ଗଣିତ ଦେଉଛି, ଏଣ୍ଟ୍ରାନ୍ସ ପରୀକ୍ଷା ତେଣୁ ତମର ବ୍ରେନ୍ ଟେଷ୍ଟ କରିକି ସେ ନେବ। କେତେ ବ୍ରେନ୍ ଏ ପିଲାର ଅଛି, ସେ କ'ଣ କରୁଛି, ଅପସନ୍ ଅନୁସାରେ ସେ କେଉଁଟାକୁ ଠିକ୍ କରୁଛି। ୟାର ଗୋଟେ ଠିକ୍ ଉତ୍ତର ଦେଖ, 18,717 ଅଛି ନା ନାହିଁ? ତାପରେ ଦେଖ 17,717, ଏଠି ଲେଖିଲା 17,717, ଏଠି ଲେଖିଲା 17,000 ଏଇ 1717। ଦେଖ କେମିତି ଅଛି, ଲିଙ୍କ ଅଛି। ତ ପ୍ରକୃତ ଉତ୍ତର ତ ପ୍ରଶ୍ନ ଅନୁସାରେ ଆମର ଅପସନ୍ଟା କେଉଁଠି ଠିକ୍ ହେବ? 3 ନମ୍ବର। ବୁଝିହେଲା ତ? ବାରମ୍ବାର ପିଲା ଗଣିତ କର, ବୁଝିହେଲା ତ? ତମେ ଏଇଭଳିଆ ଗଣିତ କର, ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ରୁହ, ତ ନିଶ୍ଚିତ ସବୁ ଜାଣିପାରିବ। ଏଣ୍ଟ୍ରାନ୍ସ ପରୀକ୍ଷାରେ ଖାଲି ଯେ ତୁମର ଆସିଯିବ ଇଏ ଗଣିତ, କ୍ରିଟିକାଲ ଗଣିତ ଦେଖିଲା ବେଳକୁ ଠିକ୍ କରିକି ଆସିବେ, ସାଧାରଣ ଗଣିତଟା ପିଲା ଭୁଲ କରିଦେଇକି ଆସିଥିବେ, ବୁଝିପାରିବେନି ତ। ତ ବାରମ୍ବାର ତା ଭିତରେ ପଶ, ଗଣିତର ବାରମ୍ବାର ପ୍ରଶ୍ନଟାକୁ ପଢ଼। 17,717 ଏମିତି କୌଣସି ସଂଖ୍ୟା ଗୋଟେ ତୁମେ ଲେଖିପାରିବ ନାହିଁ। ଲେଖିପାରିବ କି? ଯଦି ଏମିତି ପିଲା ଲେଖିଲା, କିନ୍ତୁ ଏଇଟା 17,717 ହେଲା କି? ହେଲା ନାହିଁ। କ'ଣ ହେଲା ନା 1 10 ଶହ ହଜାର ଅୟୁତ ଲକ୍ଷ 1,71,717 ହେଇଗଲା। ବୁଝିଲା? ପିଲା ମୁଣ୍ଡରେ କିଛି ପୁରାଇବେନି, ଦେଖିଦେବେ, କରିଦେଇ ଆସିବେ। ସେମିତି ପିଲା ଏଣ୍ଟ୍ରାନ୍ସ ପରୀକ୍ଷା ହୁଏନି। ତ ବାରମ୍ବାର ପଢ଼, ଗଣିତ ଭିତରେ ପଶ, ତୁମେ ସବୁ ଜାଣିପାରିବ। ବୁଝିଲା ତ? ତୁମକୁ ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛନ୍ତି, 13,313, 18,818, 19,919, ଏଇଭଳିଆ ଗଣିତ ତୁମେ ନିଜେ କରିବ, ଲେଖିକି ତାର ଉତ୍ତର ନିଜେ ତୁମେ ଜାଣିପାରିବ ସବୁ। ରହିଲି, ଜୟ ଜଗନ୍ନାଥ।